Hello students, welcome to my channel Explore English with Archana and I am your mentor, the content creator, your Archana ma'am. ପିଲାମାନେ, ଆମେ 2021 ଓ 22 ଶିକ୍ଷାବର୍ଷର ଉତ୍ଥାନ ପାଠ ଆରମ୍ଭ କରିସାରିଲେଣି। ଆଶା କରୁଛି ତୁମେମାନେ ଭଲ ଭାବରେ ପାଠକୁ ବୁଝୁଥିବ ଆଉ ନିଜର ବହିରେ ମଧ୍ୟ ସେଗୁଡ଼ିକୁ କରୁଥିବ। ଆଉ ଗୋଟିଏ ତୁମମାନଙ୍କ ପାଇଁ ଛୋଟିଆ ରିକ୍ୱେଷ୍ଟ, ଦୟାକରି ଯଦି ଚ୍ୟାନେଲଟିକୁ ନୂଆ କରି ଆସିଅଛ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅ, କାହିଁକି ନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତୁମମାନଙ୍କ ପାଖରେ ପହଞ୍ଚ। ଆଉ ଗୋଟିଏ ଜିନିଷ, ଲାଇକ୍ କରିବାକୁ ଭୁଲ ନାହିଁ, ସେୟାର ମଧ୍ୟ ତୁମର ସାଙ୍ଗମାନଙ୍କ ସହିତ ଯେତେ ପାରୁଛ କର, କାହିଁକିନା ସମସ୍ତଙ୍କ ପାଖରେ ଯେମିତି ଭିଡ଼ିଓଟି ପହଞ୍ଚୁ, ସମସ୍ତେ ଉପକୃତ ହୁଅନ୍ତୁ। ଆଉ ମଧ୍ୟ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯେଉଁ କମେଣ୍ଟ ସେକ୍ସନରେ ଗୋଟେ ଛୋଟିଆ କମେଣ୍ଟଟିଏ କରିନିଅ। ତୁମର ଯାହା ବି ଅସୁବିଧା ଅଛି ସେଇ କମେଣ୍ଟ ସେକ୍ସନରେ ମୋତେ ଜଣାଅ, ମୁଁ ନିଶ୍ଚୟ ତାକୁ ଦୂର କରିବା ପାଇଁ ଚେଷ୍ଟା। Without any delay, let's get started.
ଆଚ୍ଛା ପିଲାମାନେ, ଆମେ ଆଜି ରେନ୍ ବିଷୟଟିକୁ ପଢ଼ିବା। ଆମେ ଲାଷ୍ଟ କ୍ଲାସରେ ରେନ୍ର ଗୋଟେ ପୋଏମଟେ ପଢ଼ିଥିଲେ, "Rain, rain, go away, little Johnny wants to play." ଆଜି ମଧ୍ୟ ରେନ୍ ଉପରେ ଆଉ ଗୋଟିଏ କବିତା, ଏଠି ଗୋଟେ ପୋଏମଟିଏ ଲେଖା ହୋଇଛି, ଆମେ ତାକୁ ପଢ଼ିବା ଆଉ ତାପରେ ଆକ୍ଟିଭିଟି ଗୁଡ଼ିକ କରିବା। ଠିକ ଅଛି? ଆଚ୍ଛା, ତ ଚାଲ ଏବେ ପଢ଼ି ନେବା ଆଗ। The rain is raining all around. The rain is raining all around. It falls on field and tree. It falls on field and tree. It rains on the umbrellas here and on the ships at sea. It rains on the umbrellas here and on the ships at sea. Rain on the green grass, rain on the green grass, and rain on the tree, and rain on the housetop, but not upon me. And rain on the housetop, but not upon me. ଆଚ୍ଛା, ବଢ଼ିଆ ରାଇମ୍ସଟେ ଅଛି, ପୋଏମଟି କ'ଣ ଅଛି ଦେଖିବା ଚାଲ। କ'ଣ କହୁଛନ୍ତି କବି? କବି ନିଜେ ଗୋଟେ ଛୋଟ ପିଲା ହେଇକିରି ପୋଏମଟିକୁ ଲେଖିଛନ୍ତି। ତ କ'ଣ କହୁଛନ୍ତି? The rain is raining all around. All around ମାନେ ଚାରିଆଡ଼େ। ରେନ୍ ହେଉଛି ବର୍ଷା। ବର୍ଷା ଚାରିଆଡ଼େ ପଡୁଛି। ବର୍ଷା ଯେତେବେଳେ ହଉଛି ତମେ ଦେଖିଥିବ ସବୁଆଡ଼େ ବର୍ଷା ପାଣି ପଡ଼େ ନାଇଁ? It falls on field and tree. ଫିଲ୍ଡରେ ବି ପଡୁଛି, ଟ୍ରିରେ ବି ପଡୁଛି। ଫିଲ୍ଡ ମାନେ କ'ଣ ନା କ୍ଷେତ, ଟ୍ରି ମାନେ ଗଛ, ଫଲ୍ ହେଲା ପଡ଼ିବା। It rains on the umbrellas here and on the ships at sea. ଆଚ୍ଛା, ଛତା ଉପରେ ମଧ୍ୟ ବର୍ଷା ପଡୁଛି। ଆଉ ଯୋଉ ସି ମାନେ ହେଲା ସମୁଦ୍ର। ସମୁଦ୍ରରେ ଯୋଉ ଜାହାଜ ଯାଉଛି, ସିପ୍, ସିପ୍ ହେଲା ଜାହାଜ, ସେ ଜାହାଜ ଉପରେ ମଧ୍ୟ ବର୍ଷା ପଡୁଛି। Rain on the green grass and rain on the tree. Green colour ତମେ ଜାଣିଛ, ସବୁଜ। ଗ୍ରାସ ହେଲା ଘାସ। ସବୁଜ ଘାସ ଉପରେ ମଧ୍ୟ ବର୍ଷା ପଡୁଛି। And rain on the tree, ଆଉ ଗଛ ଉପରେ ମଧ୍ୟ ବର୍ଷା ପଡୁଛି। And rain on the house top, but not upon me. ଘରର ଛାତ ଉପରେ ବି ବର୍ଷା ପଡୁଛି, କିନ୍ତୁ ମୋ ଉପରେ ପଡୁ ନାହିଁ। ହେଲା? ଆଚ୍ଛା, ବଢିଆ କବିତାଟିଏ ଅଛି, ଆମେ ପଢି ନେଲେ, ତାର ଓଡ଼ିଆ ମାନେ ମଧ୍ୟ ବୁଝିନେଲେ। ଠିକ ଅଛି? ତ ଏବେ ଚାଲ ଆକ୍ଟିଭିଟି ଗୁଡ଼ିକ କରିନେବା। Activities number 1, write the correct alternative to complete the sentences. ଆଚ୍ଛା, rain is raining on the field, the river, the tree, the man in the ship. ଆଚ୍ଛା, ଫିଲ୍ଡରେ ବି ପଡୁଛି ଆଉ ଟ୍ରିରେ ବି ପଡୁଛି, ତାହେଲେ ଏଠି ଲେଖିନେବା rain is raining on the field and the tree. ହେଲା? Rain drops do not fall on, rain କାହା ଉପରେ ପଡୁନାହିଁ ନା the umbrella, the poet or child, the house top, the green grass. ଏସବୁ ଉପରେ ପଡୁଛି, ଅମ୍ବ୍ରେଲା ଉପରେ ପଡୁଛି, ଘରର ଛାତ ଉପରେ ପଡୁଛି, ସବୁଜ ଘାସରେ ପଡୁଛି, କିନ୍ତୁ ପୋଏଟ ବା ଚାଇଲ୍ଡ ଉପରେ ପଡୁ ନାହିଁ। ତାହେଲେ ଏଇଟା ଠିକ ଉତ୍ତର। ତ ଏଠି ଲେଖିନେବା ସେୟା, ଦ ପୋଏଟ ଅର୍ ଚାଇଲ୍ଡ। ହେଇଗଲା। ଏବେ ଚାଲ ନେକ୍ସଟ ପେଜକୁ ଯିବା। Rain is raining Everywhere, all round, nowhere, all the places. All around ହବ ଏଟା, ଅଲ୍ ରାଉଣ୍ଡ ଲେଖା ହେଇଛି। All around. Rain is raining all around. ଚାରିଆଡ଼େ ବର୍ଷା ପଡୁଛି। Read the poem and fill in the blanks. ଆମେ ପୋଏମଟିକୁ ପଢି ନେଇଛେ, ଆଉ ଥରେ ମନେ ପକେଇ ଦିଅ, ତାପରେ ଆମେ ଏଟାକୁ ଫିଲ୍ କରିବା। ଠିକ ଅଛି। The rain is raining all around. It falls on field and tree. ଏଠି ଲେଖିନେବା falls. It rains on the umbrellas. ଏଠି ଲେଖିନେବା umbrellas. Here and on the ships at sea. Ships. ଏଠି ଲେଖିନେବା ships. Rain on the green grass. ଏଠି ଲେଖିନେବା green. And rain on the tree. ଏଠି ଲେଖିନେବା rain. Rain on the tree. And rain on the house top. ଏଠି ଲେଖିନେବା house top, but not upon me. ହେଇଗଲା। ଆରେ ବାह, ତମେ ତ ବଢ଼ିଆ ମନେ ରଖିଦେଲ ରାଇମ୍ସଟିକୁ। ଆମେ ସବୁ ଯାକ ଫିଲ୍ ଇନ୍ the blanks କରିନେଲେ। ଏବେ ଚାଲ ନମ୍ବର 3 କରିବା। କ'ଣ ଅଛି ନମ୍ବର 3ରେ? Number 3, rearrange the letters to make meaningful words. ଆଚ୍ଛା, ଏଠି ସବୁ ଲେଟର ଗୁଡ଼ାକ ଓଲଟ ପଲଟ ହେଇକିରି ରହିଛି। ଆମେ ତାକୁ ସଜାଡ଼ିକିରି ଗୋଟେ ଗୋଟେ ୱାର୍ଡ ଲେଖି ନେବା। ବଢ଼ିଆ କଥାଟେ। ETRE କ'ଣ ହବ ନା tree, TREE tree. SGASR କ'ଣ ହବ? ଜାଣି ସାରିଲଣି ତମେ ନାଇଁ? Grass, GRASS grass. EOHSU house, HOUSE house. HSPI ship, SHIP ship. IRNA rain, RAIN rain. ହେଇଗଲା। ତ ଏବେ ଚାଲ ନେକ୍ସଟ ପେଜକୁ ଯିବା। Number 4, solve the riddle. I fall but I don't get hurt. I pour but I am not a jug. I come before the word bow. I help plants to grow, but I am not the sun. Who am I? ମୁଁ ପଡ଼ିଯାଏ କିନ୍ତୁ ମୋର କିଛି ବି ଆଘାତ ହୁଏ ନାହିଁ। ମୁଁ ଗୋଟେ ଜଗ୍ ଭଳିଆ ବି ଓଜାଡ଼ି ପାରେ, ପାଣି ଓଜାଡ଼ି ପାରେ। I come before the word bow. ଯୋଉ ବୋ ୱାର୍ଡଟି ଅଛି ତା ପୂର୍ବରୁ ମୁଁ ଲାଗିଯାଏ। I help plants to grow but I am not the sun. ମୁଁ ଗଛ ଗୁଡ଼ିକୁ ବଢ଼ିବାରେ ସାହାଯ୍ୟ କରେ କିନ୍ତୁ ମୁଁ ସୂର୍ଯ୍ୟ ନୁହେଁ। ତାହେଲେ ମୁଁ କିଏ? Who am I? Rain. Rain ପଡ଼ିଲେ କ'ଣ ତାର କିଛି କ୍ଷତି ହୁଏ, ଆଘାତ ହୁଏ? କିଛି ହୁଏ ନା। ଆଉ ସେ ମଧ୍ୟ ଯେତେବେଳେ ଜୋରେ ବର୍ଷା ହୁଏ ଆମେ କ'ଣ କହୁଛେ ନା ବର୍ଷା ଓଜାଡ଼ି ଦେଇଗଲା ନାଇଁ? ଆଚ୍ଛା, ତାପରେ ବୋ ପୂର୍ବରୁ ଲାଗେ ରେନବୋ, ରେନବୋ ଧନୁ, ଇନ୍ଦ୍ରଧନୁ। I help plants to grow. ବର୍ଷା ହେଲେ ଆମର ଗଛ ଗୁଡ଼ାକ ଭଲ ବଢ଼େ, କିନ୍ତୁ ସେ ସୂର୍ଯ୍ୟ ନୁହେଁ, ସେ ତ ରେନ୍, ସୂର୍ଯ୍ୟ କେମିତି ହବ? ତାହେଲେ ଏଠି ଲେଖିନେବା ରେନ୍। ହେଇଗଲା। ଏବେ ଚାଲ 5 ନମ୍ବର କରିବା। 5 number, write answers to the following questions. How many stanzas are there in this poem? ଏଇ ପୋଏମରେ କେତୋଟି ଷ୍ଟାଞ୍ଜା ଅଛି, କେତୋଟି ପାରା ଅଛି? There are two stanzas in the poem. ଏଇ ପୋଏମରେ ଦୁଇଟି ଷ୍ଟାଞ୍ଜା ଅଛି। Does it rain on the field and tree? A field ଆଉ ଯୋଉ ଫିଲ୍ଡ ମାନେ କ'ଣ? କ୍ଷେତ ଆଉ ଗଛ ଉପରେ ବର୍ଷା ହୁଏ? ହଁ। Yes, it rains on the field and tree. Does it rain on the ship at sea? ସମୁଦ୍ରରେ ଯୋଉ ଜାହାଜ ଯାଉଛି ତା ଉପରେ ବର୍ଷା ପଡ଼େ? Yes, it rains on the ship at sea. In the poem, me refers to. Me କାହାକୁ ରେଫର କରୁଛି ନା ପୋଏଟ ନିଜେ କହୁଛନ୍ତି ନିଜ କଥା, ତ ଏଠି ସେ ଲେଖିନେବା to the poet. In the poem, me refers to the poet. Do you like to play in the rain? ବର୍ଷାରେ ତମକୁ ଖେଳିବାକୁ ଭଲ ଲାଗେ? ନିଶ୍ଚୟ ଭଲ ଲାଗେ। ସମସ୍ତଙ୍କୁ ବର୍ଷାରେ ଖେଳିବା ପାଇଁ ବଢ଼ିଆ ଲାଗେ ନାଇଁ? ତ ସେଟା ଲେଖିନେବା, Yes, I like to play in the rain.
ମୋତେ ବର୍ଷାରେ ଖେଳିବାକୁ ବଢ଼ିଆ ଲାଗେ। ଆଚ୍ଛା, ଯଦି ତୁମକୁ ଭଲ ଲାଗେ ନାହିଁ, ତାହେଲେ କ'ଣ ଲେଖିବ? No, I don't like to play in the rain. ହେଇଗଲା। ଆଚ୍ଛା, ଆଉ ଗୋଟେ ରହିଲା ନମ୍ବର 6। ଏ ଗୋଟେ କରିଦେଲେ ସରିଯିବ। Number 6. Read the poem and make a list of places where the rain falls. Now add 5 more places where you see the rainfall. ଆଚ୍ଛା, ଆମେ ଯୋଉ ପୋଏମରେ ପଢିଲେ କୋଉ ପାଞ୍ଚଟି ଜାଗା ଉପରେ ବର୍ଷା ପାଣି ପଡୁଛି ଲେଖିନେବା, ଆଉ ଆମେ ପାଞ୍ଚଟି ନିଜ ମନରୁ ଆଡ୍ କରିନେବା। ଆଚ୍ଛା, ପ୍ରଥମେ ଲେଖିନେବା କୋଉଠି ଆମର ପୋଏମରେ କୋଉ କୋଉ ପ୍ଲେସରେ ଲେଖା ହେଇଛି ପଡ଼େ ବୋଲିକି ବର୍ଷା ପାଣି ନା field, tree, umbrellas, ship at sea, green grass and house top. ଆଚ୍ଛା, ତ ଆଉ ଯୋଉ ପାଞ୍ଚଟି ଆମେ ନିଜ ମନରୁ ଲେଖିବା ସେଟା ହେଲା river, sea, road, top of the bus, train. ହେଇଗଲା। ସବୁ ଜାଗାରେ ବର୍ଷା ପାଣି ପଡ଼େ। ତ ଏଥିସହିତ ଆମର ରେନ୍ ବିଷୟଟି ସରିଗଲା। ହେଲେ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ଟିକେ କରିନିଅ ଏବଂ କମେଣ୍ଟ ସେକ୍ସନରେ ମଧ୍ୟ ମୋତେ କମେଣ୍ଟ କରି ଜଣାଅ ତୁମକୁ ଭିଡ଼ିଓଟି କିପରି ଲାଗିଲା। ଠିକ ଅଛି। ଆଚ୍ଛା, ତ ଆଜି ଏଇଠି ରହିବା। ତ ପୁଣି ଦେଖା ହେବା ପରବର୍ତ୍ତୀ କ୍ଲାସରେ। Till then, bye bye, take care and keep learning.